ଓଡ଼ିଶାବାସୀଙ୍କ ବିଦେଶ ଯାତ୍ରା ଏବେ ଆହୁରି ସହଜ ହେବ। ଭୁବନେଶ୍ୱରରେ ଭିଏଫ୍ଏସ୍ ଗ୍ଲୋବାଲ ଭିସା ଆବେଦନ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 10ଟି ଦେଶକୁ ଭିସା ସେବା, ପରେ ଅନ୍ୟାନ୍ୟ ଦେଶକୁ ଭିସା ସୁବିଧା ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ବରମୁଣ୍ଡାଠାରେ ଭିଏଫ୍ଏସ୍ ଗ୍ଲୋବାଲ ଦ୍ୱାରା ପରିଚାଳିତ ନୂତନ ଭିସା ଆବେଦନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିସା ଆପ୍ଲିକେସନ ସେଣ୍ଟର ପାଇଁ ରାଜ୍ୟବାସୀଙ୍କର ବହୁ ଦିନରୁ ଦାବି ରହିଆସିଥିଲା। କେନ୍ଦ୍ର ସରକାରଙ୍କ ସହଯୋଗରେ ଭୁବନେଶ୍ୱରରେ ଏହି ଭିସା ଆପ୍ଲିକେସନ ସେଣ୍ଟର କାର୍ଯ୍ୟକ୍ଷମ ହୋଇପାରିଛି। ଏହା ଓଡ଼ିଶାବାସୀଙ୍କୁ ଅନ୍ତର୍ଜାତୀୟ ଭିସା ସେବା ପ୍ରଦାନ କରିବାରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଏହାଦ୍ୱାରା ଓଡ଼ିଶାର ଗ୍ଲୋବାଲ କନେକ୍ଟିଭିଟି ଢାଞ୍ଚା ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଭୁବନେଶ୍ୱରରେ ବରମୁଣ୍ଡାସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଭିତରେ ପ୍ରାୟ 3000 ବର୍ଗଫୁଟ ଜାଗା ଏ ଭିସା ସେଣ୍ଟର ପାଇଁ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଭିଏଫ୍ଏସ୍ ଗ୍ଲୋବାଲ ଭାରତର 20ଟି ସହରରେ 560ରୁ ଅଧିକ କେନ୍ଦ୍ର ମାଧ୍ୟମରେ 53ଟି ଦେଶ ପାଇଁ ଭିସା ସେବା ପ୍ରଦାନ କରୁଛି।
ବିଶେଷ କରିକି ଫାଷ୍ଟ ଫେଜ୍ରେ ଏହି ସେଣ୍ଟରରୁ United Kingdom, Ireland, Austria, Estonia, Italy, Malta, Switzerland, Japan, Morocco ଏବଂ ଇଜିପ୍ଟ ଭଳି 10ଟି ଦେଶକୁ ଯିବା ପାଇଁ ଭିସା ସୁବିଧା ଉପଲବ୍ଧ ଏ ଭୁବନେଶ୍ୱର ଏଇ ବରମୁଣ୍ଡା ଏହି ଭିସା ଆପ୍ଲିକେସନ ସେଣ୍ଟରରୁ ହିଁ ପ୍ରାପ୍ତ ହେବ।
ଓଡ଼ିଶାବାସୀଙ୍କ ବିଦେଶ ଯାତ୍ରା ଏବେ ଆହୁରି ସହଜ ହେବ। ଭୁବନେଶ୍ୱରରେ ଭିଏଫ୍ଏସ୍ ଗ୍ଲୋବାଲ ଭିସା ଆବେଦନ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 10ଟି ଦେଶକୁ ଭିସା ସେବା, ପରେ ଅନ୍ୟାନ୍ୟ ଦେଶକୁ ଭିସା ସୁବିଧା ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ବରମୁଣ୍ଡାଠାରେ ଭିଏଫ୍ଏସ୍ ଗ୍ଲୋବାଲ ଦ୍ୱାରା ପରିଚାଳିତ ନୂତନ ଭିସା ଆବେଦନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିସା ଆପ୍ଲିକେସନ ସେଣ୍ଟର ପାଇଁ ରାଜ୍ୟବାସୀଙ୍କର ବହୁ ଦିନରୁ ଦାବି ରହିଆସିଥିଲା। କେନ୍ଦ୍ର ସରକାରଙ୍କ ସହଯୋଗରେ ଭୁବନେଶ୍ୱରରେ ଏହି ଭିସା ଆପ୍ଲିକେସନ ସେଣ୍ଟର କାର୍ଯ୍ୟକ୍ଷମ ହୋଇପାରିଛି। ଏହା ଓଡ଼ିଶାବାସୀଙ୍କୁ ଅନ୍ତର୍ଜାତୀୟ ଭିସା ସେବା ପ୍ରଦାନ କରିବାରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଏହାଦ୍ୱାରା ଓଡ଼ିଶାର ଗ୍ଲୋବାଲ କନେକ୍ଟିଭିଟି ଢାଞ୍ଚା ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଭୁବନେଶ୍ୱରରେ ବରମୁଣ୍ଡାସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଭିତରେ ପ୍ରାୟ 3000 ବର୍ଗଫୁଟ ଜାଗା ଏ ଭିସା ସେଣ୍ଟର ପାଇଁ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଭିଏଫ୍ଏସ୍ ଗ୍ଲୋବାଲ ଭାରତର 20ଟି ସହରରେ 560ରୁ ଅଧିକ କେନ୍ଦ୍ର ମାଧ୍ୟମରେ 53ଟି ଦେଶ ପାଇଁ ଭିସା ସେବା ପ୍ରଦାନ କରୁଛି।
ବିଶେଷ କରିକି ଫାଷ୍ଟ ଫେଜ୍ରେ ଏହି ସେଣ୍ଟରରୁ United Kingdom, Ireland, Austria, Estonia, Italy, Malta, Switzerland, Japan, Morocco ଏବଂ ଇଜିପ୍ଟ ଭଳି 10ଟି ଦେଶକୁ ଯିବା ପାଇଁ ଭିସା ସୁବିଧା ଉପଲବ୍ଧ ଏ ଭୁବନେଶ୍ୱର ଏଇ ବରମୁଣ୍ଡା ଏହି ଭିସା ଆପ୍ଲିକେସନ ସେଣ୍ଟରରୁ ହିଁ ପ୍ରାପ୍ତ ହେବ।